ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରୁନାବସନ୍ତ ପଞ୍ଚାୟତର ଦେଉଳିସାହି ଗ୍ରାମର ଶ୍ରୀ ରାମ ନବମୀ ପାଳନ କରାଯାଇଛି। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରୁନାବସନ୍ତ ପଞ୍ଚାୟତରେ ଦେଉଳିସାହି ହାଟସ୍ଥିତ ଶ୍ରୀ ରାମ ନବମୀ ଅବସରରେ ଆଜି ସକାଳ 7ଟାରୁ ପୂଜା ଅର୍ଚ୍ଚନା କରାଯାଇଥିଲା। ସରକାରଙ୍କ 144 ଧାରାକୁ ମାନି ବହୁତ କମ୍ ଜନଗହଳି ଦେଖିବାକୁ ମିଳିଥିଲା। ଦିନ 10ଟା ବେଳକୁ ଦେଉଳିସାହି ହାଟରୁ ବିମାନ ଯାତ୍ରା ଆରମ୍ଭ ହୋଇ ଦେଉଳିସାହି ବାଲାଜୀ ପୁରୁନାବସନ୍ତ ମୁଡାଲ ପର୍ଯ୍ୟନ୍ତ ପରିକ୍ରମା କରି ଗ୍ରାମର ସମସ୍ତଙ୍କ ଘରେ ଭୋଗ ଖାଇଥିଲେ। ମନ୍ଦିର କମିଟିର ସଦସ୍ୟମାନେ ତୁଷାରକାନ୍ତ ଭୋଳ, ପ୍ରଭାତ ସେଠୀ, ଅଶୋକ ସ୍ୱାଇଁ, ସୂର୍ଯ୍ୟପ୍ରସାଦ ଦାସ, ଜଗବନ୍ଧୁ ଦାସ, ପୀତାମ୍ବର ପାତ୍ର ଓ ସ୍ଥାନୀୟ ସରପଞ୍ଚ ଚନ୍ଦନା ମହାନ୍ତିଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାର ଯୁବ ସଂଗଠକ ପ୍ରଶାନ୍ତ ସେଠୀ କୋଭିଡ କଟକଣାକୁ ମାନି ଏହାକୁ ସୁଚାରୁ ଭାବେ ତୁଲାଇଥିଲେ। ଜଗତସିଂହ।